ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ରଖିଛି ଏକ ସ୍ପେଶାଲ ମେସେଜ। ତ ମେସେଜଟି କ'ଣ ଦେଖନ୍ତୁ। ଚନ୍ଦନକୁ ଯେତେ ଘୁରିଲେ ବି ମଧ୍ୟ ତା ସୁଗନ୍ଧକୁ ସେ କେବେ ହରାଇ ନଥାଏ। ଠିକ୍ ସେହିପରି ଆପଣ ଜଣେ ଗୁଣିଜ୍ଞାନୀ ଲୋକଙ୍କୁ ଯେତେ ଅପମାନ କରନ୍ତୁ ନା କାହିଁକି, ସେ ତାର ଜ୍ଞାନକୁ କେବେ ହରାଇ ନଥାଏ। ତ ସାଙ୍ଗମାନେ, ଏ ତ ହେଲା ମେସେଜ। ତ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ପ୍ଲେସ୍ ରଖିଛି। ନିହାତି ଭାବରେ ମୁଁ ସେଇ ସ୍ପେଶାଲ ପ୍ଲେସ୍ଟିର ନାଁ କହିବି। ତ ଜାଗାଟି ହେଉଛି କ'ଣ? ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ସରାଙ୍ଗ। ସରାଙ୍ଗର ଦୁଇଟି ପ୍ରସିଦ୍ଧ ଜାଗା ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି। ଏବେ ମୁଁ ସରାଙ୍ଗ ଯିବି। ସରାଙ୍ଗର ଯେଉଁ ପ୍ରସିଦ୍ଧ ଦୁଇଟି ଜାଗା କଥା କହୁଥିଲି, ସେ ଦୁଇଟି ଜାଗାକୁ ପହଞ୍ଚିଲା ପରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ସେ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖେଇବି। ଆପଣମାନେ ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ। ତେବେ ଚାଲନ୍ତୁ ଯିବା। ମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବଲ୍ହର। ବଲ୍ହରରୁ ବର୍ତ୍ତମାନ ମୁଁ ଗୋଟିଏ ରୁଟ୍ ଧରିବି, ସରାଙ୍ଗ। ତ ସରାଙ୍ଗର ପ୍ରତ୍ୟେକଟି ଭ୍ୟୁ ମୁଁ ଏ ଗେଟ୍ଟି ଯେଉଁ ଲେଖାଯାଇଛି କୋଲକାତା 469 କିଲୋମିଟର। ତ ଏ ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ବର୍ତ୍ତମାନ ମୁଁ ସରାଙ୍ଗ ରୁଟ୍କୁ ଧରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ହେଉଛି ସରାଙ୍ଗକୁ ଯିବା ପାଇଁ ରାସ୍ତା। ତ ଆଗକୁ କ'ଣ ଅଛି, କ'ଣ ନାହିଁ, ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣେଇବି। ତାର ପର୍ଟିକୁଲାର ଭ୍ୟୁ ଅଫ୍ ପଏଣ୍ଟ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଜଟିଆ ବ୍ରିଜ। ତ ଜଟିଆ ବ୍ରିଜର ତା ଭ୍ୟୁ ଅଫ୍ ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏ ହେଉଛି ଜଟିଆ ବ୍ରିଜ। ଦେଖନ୍ତୁ, ଏବେ ତ ନଦୀ ଶୁଖି ଯାଇଛି। ତ ବର୍ଷା ଦିନେ, ଯେତେବେଳେ ବର୍ଷା ଦିନ ହୋଇଥାଏ ନା, ଏଠି ପୁରା ଜଳମଗ୍ନ ଥାଏ। ଦେଖିପାରୁଥିବେ, ଏ ଜଟିଆ ବ୍ରିଜର ଲୋକେସନକୁ ଦେଖିପାରୁଥିବେ। ଇଏ ହେଲା ଜଟିଆ ବ୍ରିଜର ଭ୍ୟୁ ଅଫ୍ ପଏଣ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଜଟିଆ ବ୍ରିଜର ଗୋଟିଏ ପାର୍ଶ୍ୱ। ତ ଏପଟେ ଜଟିଆ ବ୍ରିଜ ପଟେ ଦୁଇଟି ରୋଡ ଅଛି। ଗୋଟେ ପଟ ସାଇଡରେ ଫୋର୍ ହ୍ୱିଲର ଯିବା ଆସିବା ପାଇଁ ସୁବିଧା ଅଛି, ତ ଆଉ ଗୋଟେ ପଟ ସାଇଡରେ ଟୁ ହ୍ୱିଲର ଯିବା ପାଇଁ ବି ସୁବିଧା ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଯେତେବେଳେ ଦୀର୍ଘ 6 ବର୍ଷ ପୂର୍ବରୁ ତ ଜଟିଆ ବ୍ରିଜଟି ପୁରୁଣା ବ୍ରିଜ ହିସାବରେ ଗଣିତ ଥିଲା। ତ ଏବେ ଜଟିଆ ବ୍ରିଜ ନୂଆ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ରୁଟଟିକୁ ଦେଖେଇଲି, ଏଠି ଲେଖାଯାଇଛି ଅନନ୍ତ ଶୟନ, କାମାକ୍ଷାନଗର। ତ ଆପଣମାନଙ୍କୁ ଗୋଟେ ଭ୍ୟୁ ଅଫ୍ ପଏଣ୍ଟ ମୁଁ ଦେଖେଇବି ଅନନ୍ତ ଶୟନ। ତ ନିହାତି ଭାବରେ ଟିକେ ସାଙ୍ଗମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ମୁଁ ନିହାତି ଭାବରେ ଅନନ୍ତ ଶୟନ ତାର ଭ୍ୟୁ ଅଫ୍ ପଏଣ୍ଟଟିକୁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତେବେ ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଅନନ୍ତ ଶୟନ। ଅନନ୍ତ ଶୟନକୁ ଯିବା ପାଇଁ ଜଷ୍ଟ ଆଉ 300 ମିଟର, 400 ମିଟର ବାଟ ପରେ ଅନନ୍ତ ଶୟନ ପଡ଼ିଯିବ। ଇଏ ଅନନ୍ତ ଶୟନକୁ ରାସ୍ତା। ତ ସେଇ ସରାଙ୍ଗର ପ୍ରସିଦ୍ଧ ସ୍ଥାନ ଅନନ୍ତ ଶୟନ ମୁଁ ଆପଣମାନଙ୍କୁ ସେଠିକି ନେଇଯିବାକୁ ଚାହୁଁଛି। ତ ଆପଣମାନେ, ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ପ୍ରତ୍ୟେକଟି ତାର ଭ୍ୟୁ ଅଫ୍ ପଏଣ୍ଟ ନିହାତି ଭାବରେ ମୁଁ ଦେଖେଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପର୍ଟିକୁଲାର ଲୋକେସନ ପାଖରେ ଅଲରେଡ଼ି ପହଞ୍ଚି ଯାଇଛି। ଦେଖିପାରୁଥିବେ ଏ ନଦୀଟିକୁ, ଦେଖିପାରୁଥିବେ ଆପଣମାନେ ଏ ନଦୀକୁ। ତ ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି। ପୁରା ଅନନ୍ତ ଶୟନ ପର୍ଟିକୁଲାର ଲୋକେସନ ଜାଗାରେ ହିଁ ମୁଁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଆସିଛି, ଏଇ ଅନନ୍ତ ଶୟନ ସେଇ ବ୍ରାହ୍ମଣୀର, ସରାଙ୍ଗର ବ୍ରାହ୍ମଣୀର ମଝି ପାଟରେ ଏହା ଅବସ୍ଥିତ।
ତ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ସାଙ୍ଗମାନେ, ଏ ଭ୍ୟୁ ଅଫ୍ ପଏଣ୍ଟକୁ ଦେଖନ୍ତୁ। ଏ ହେଉଛି ଅନନ୍ତ ଶୟନ। ତ ଏହା ବ୍ରାହ୍ମଣୀ ନଦୀ କୂଳର ମଝି ପାଟରେ ଅବସ୍ଥିତ। ତ ସରାଙ୍ଗର ଏହା ପ୍ରସିଦ୍ଧ ଜାଗା, ତ ପ୍ରସିଦ୍ଧ ସ୍ଥାନ। ତ ଏଠାକୁ ଭକ୍ତମାନେ ଆସନ୍ତି, ଠାକୁରଙ୍କୁ ହିଁ ଦର୍ଶନ କରି ଯାଆନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ବ୍ରାହ୍ମଣୀ ନଦୀ। ଏହାର ଚତୁଃପାର୍ଶ୍ୱକୁ ଆପଣମାନଙ୍କୁ ଭ୍ୟୁ ଅଫ୍ ପଏଣ୍ଟ ମାଧ୍ୟମରେ ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଗେଟ୍ଟିକୁ ଦେଖନ୍ତୁ, ପତିତ ପାବନ ଧାମ। ତ ସରାଙ୍ଗର ଯିଏକି ମଧ୍ୟ ପ୍ରସିଦ୍ଧ, ତ ସେଇ ଜାଗାକୁ ଆପଣମାନଙ୍କୁ ନେବାକୁ ଚାହୁଁଛି। ତାର ପ୍ରତ୍ୟେକଟି ଭ୍ୟୁ ଆପଣମାନେ ନିହାତି ଭାବରେ ଦେଖିବେ, ତାର ଏନଭାରମେଣ୍ଟ, ତାର ଚତୁଃପାର୍ଶ୍ୱ, ଆଉ ସେଠି କିଏ କିଏ ରହନ୍ତି, ତ ସେ ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଭ୍ୟୁ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖାଉଛି। ଦେଖନ୍ତୁ, ସେଇ ପତିତ ପାବନ ଧାମ। ତ ସେଠିକି ଯିବା ପାଇଁ ଏଇଟା ହେଉଛି ରାସ୍ତା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇ ପତିତ ପାବନ ମଠ ପାଖରେ ମୁଁ ଅଲରେଡ଼ି ପହଞ୍ଚିଗଲି। ତ ଦେଖନ୍ତୁ, ୟାର ଫ୍ରଣ୍ଟ ଗେଟ୍ରେ କ'ଣ ଲେଖାଯାଇଛି, ଅର୍ଥ ହିଁ ଅନର୍ଥର କାରଣ। ତ ପତିତ ପାବନ ଧାମ ମନ୍ଦିର 22 ପାବଛ ନିର୍ମାଣ, ଏହି ଉଦ୍ଦେଶ୍ୟରେ ସ୍ୱଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଦ୍ରବ୍ୟଦାନ ଓ ଶ୍ରମଦାନ କରନ୍ତୁ। ତ ଇଏ ହେଉଛି ସରାଙ୍ଗର ଏକ ପ୍ରସିଦ୍ଧ ଜାଗା। ୟାର ଚତୁଃପାର୍ଶ୍ୱକୁ ଦେଖନ୍ତୁ। ମୁଁ ୟାର ଚତୁଃପାର୍ଶ୍ୱକୁ ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। ତ ଦେଖିପାରୁଥିବେ, ୟାର ହେଉଛି ଏଣ୍ଟ୍ରି ଗେଟ୍। ଇଏ ହେଉଛି ତାର ଏଣ୍ଟ୍ରି ଗେଟ୍। ତ ଏଇ ମଠର ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ତ ସବସ୍କ୍ରାଇବ୍ ବି ମଧ୍ୟ କରିବେ, ତ ବେଲ୍ ଆଇକନ୍କୁ ଦବେଇ ଦେବେ, ୟାର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ ଦେଖନ୍ତୁ ୟାର ଚତୁଃପାର୍ଶ୍ୱ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ପତିତ ପାବନ ମଠର ଚତୁଃପାର୍ଶ୍ୱ। ତ ଦେଖନ୍ତୁ ୟାର ସାମ୍ନା ପାର୍ଶ୍ୱ। ଏ ବାବା ଏଠି ରହୁଛନ୍ତି। ବାବାମାନେ ଏଠି ଆସି, ଆଶ୍ରମଟା, ଏ ଆଶ୍ରମରେ ବାବାମାନେ ଏଠି ଆସି ରହୁଛନ୍ତି। ତ ଏ ହେଉଛି ପତିତ ପାବନ ମଠର ଚତୁଃପାର୍ଶ୍ୱ। ତ ଆପଣମାନେ ଦେଖିନିଅନ୍ତୁ ୟାର ଭ୍ୟୁ ଅଫ୍ ଲୋକେସନ୍। ତ ସାଙ୍ଗମାନେ ଦେଖିପାରୁଥିବେ ୟାର ପଛ ପାର୍ଶ୍ୱ। ତ ଦେଖିପାରୁଥିବେ ଆପଣମାନେ ୟାର ପର୍ଟିକୁଲାର ଭ୍ୟୁ ଅଫ୍ ପଏଣ୍ଟକୁ ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟଟିକୁ ମୁଁ ଦେଖାଉଛି, ଇଏ ହେଉଛି ଗୁମ୍ଫା। ତ ଯେତେବେଳେ ଆମର ଏ ଆଶ୍ରମରେ ବାବା ମାନେ ରହିଲେ, ତ ଦେଖନ୍ତୁ ଏଇ ଗୁମ୍ଫାଟିକୁ ପୁରା ସେ ବାବାମାନେ ପୂର୍ବରୁ ଯେଉଁ ବାବାମାନେ ଯେଉଁ ରହୁଥିଲେ, ସେ ଗୁମ୍ଫାଟିକୁ ଦେଖନ୍ତୁ, ପୁରା 1.5 ବର୍ଷ ଲାଗିଛି ଖୋଳିବା ପାଇଁ। ତ ନିହାତି ଭାବରେ ଦେଖନ୍ତୁ ଏ ଗୁମ୍ଫା ଭିତରେ ତ ସେମାନେ ଯେତେବେଳେ ଖରା ସମୟ ଆସିଥାଏ ନା, ଏ ଗୁମ୍ଫା ଭିତର ଏତେ ଥଣ୍ଡା ଲାଗେ ଯେ, ତ ସେଥିପାଇଁ ଏ ଗୁମ୍ଫାଟିକୁ ତିଆରି କରାଯାଇଛି। ତ ଏଠି ସେମାନେ ତାଙ୍କର ବିଶ୍ରାମ ନିଅନ୍ତି। ତ ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ପଏଣ୍ଟକୁ ଦେଖନ୍ତୁ।
ଏଇଟା ମତେ 1.5 ବର୍ଷ ଲାଗିଛି ମତେ ନିଜେ ଖୋଳିବା ପାଇଁ 6 ମାସ।
ତ ଦେଖିପାରୁଥିବେ, ବାବାଙ୍କୁ ଦେଖିପାରୁଥିବେ, ଏ ନିଜେ ହିଁ ଖୋଳିଛନ୍ତି, 1.5 ବର୍ଷ ଲାଗିଛି। ତ ଭିତର ପାର୍ଶ୍ୱକୁ ଆପଣମାନଙ୍କୁ ପ୍ରତ୍ୟେକଟି ଭ୍ୟୁ ଅଫ୍ ପଏଣ୍ଟ ମୁଁ ସାଙ୍ଗମାନେ ନିହାତି ଭାବରେ ଦେଖାଉଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏଥିରେ ବି ମଧ୍ୟ ଇଲେକ୍ଟ୍ରିର ସୁବିଧା ଅଛି। ଦେଖନ୍ତୁ, ଯେମିତି ଏ ଗୁମ୍ଫାଟିକୁ ଏତେ ମାତ୍ରା ଦେଢ଼ ବର୍ଷ ପର୍ଯ୍ୟନ୍ତ ଲାଗିଛି, ମାନେ ୟା ଭିତରେ ସୁଡ଼ଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ୟା ଭିତରେ ଦେଖ, ଗୁମ୍ଫା ଭିତରେ ବାଦୁଡ଼ି ମାନେ ବି ଅବସ୍ଥାପିତ କରୁଛନ୍ତି। ଏଇଠି ବି ମଧ୍ୟ ବାଦୁଡ଼ି ମାନେ ବି ମଧ୍ୟ ରହୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ୟାର ଭ୍ୟୁ ପଏଣ୍ଟକୁ ଦେଖନ୍ତୁ, ଏ ଗୁମ୍ଫାକୁ ଦେଖନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ କରିବେ, ତ ପାଖରେ ଥିବା ବେଲ୍ ଆଇକନକୁ ଦବେଇବେ। ତାର ପ୍ରତ୍ୟେକଟି ଭ୍ୟୁ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ମୁଁ ଏଠି ଅବସ୍ଥା ଏ ଆଶ୍ରମରେ ରହୁଥିବା ଜଣେ ବାବାଙ୍କ ସହିତ ମୁଁ କଥାବାର୍ତ୍ତା ହେଉଛି। ତ ବାବା ଏ ଆଶ୍ରମ ବିଷୟରେ ସେ କିଛି କହିବେ, ତ କିଛି ମନ୍ତବ୍ୟ ଦେବେ। ତ ଦେଖିପାରୁଥିବେ, ତ ଆଶ୍ରମରେ ରହୁଥିବା ଆମର ଜଣେ ବାବା, ତ ଏ ବିଷୟରେ ସେ କିଛି କହିବେ, ଏ ଆଶ୍ରମ ବିଷୟରେ। ତ କୁହନ୍ତୁ, ଏ ଆଶ୍ରମ ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଏଇ ଆଶ୍ରମ ଦୀର୍ଘ 13 ବର୍ଷ ହେଲା ଏହାର ସୁରକ୍ଷିତ ଜଙ୍ଗଲ ଭିତରେ ଏଇ ଜଳ ରଖିବା ଦ୍ୱାରା ଆମେ ପୁରୀକି ତ୍ୟାଗ କରିକି ବି ଆସି ଏଠି ରହିଛୁ।
ଆଚ୍ଛା, ତ ପୁରୀ ଛାଡ଼ି ଆସି ଏ ଆଶ୍ରମରେ ଅବସ୍ଥାପିତ କରିଛନ୍ତି।
ହଁ।
ତ
ମୁଁ ନୟାଗଡ଼ରେ ବି ରହୁଥିଲି, ଦଶପଲ୍ଲା ଆଶ୍ରମରେ ବି ରହୁଥିଲି, କିନ୍ତୁ ଏଇ ଯେଉଁ ଜାଗା ମୁଁ ଦେଖିଲି, ଏତେ ଶାନ୍ତିପୂର୍ଣ୍ଣ ଜାଗା, ଇଏ ଆମର ବୃନ୍ଦାବନ ଭଳି ଲାଗୁଛି। ବୃନ୍ଦାବନ ଯାହା, ଏ ବି ଆମକୁ ସେଭଳି ଲାଗୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ନିହାତି ଭାବରେ ଲାଇକ୍ କରିବେ, ତ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ତ ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ।